ପ୍ରେମିକ ସହ ମିଶି ସ୍ୱାମୀ ଏବଂ ଶାଶୁଙ୍କୁ ହତ୍ୟା କଲେ ମହିଳା। ଖଣ୍ଡ ଖଣ୍ଡ କରି ଫ୍ରିଜ୍‌ରେ ରଖିଲା ସ୍ତ୍ରୀ। ପ୍ରେମିକ ସହିତ ମିଶି ମେଘାଳୟ ଜଙ୍ଗଲରେ ପକାଉଥିଲେ ଖଣ୍ଡ ଖଣ୍ଡ ମର ଶରୀର। ଦୀର୍ଘ 7 ମାସ ପରେ ହେଲା ଖୁଲାସା। ଆସାମରେ ଶ୍ରଦ୍ଧା ହତ୍ୟାକାଣ୍ଡର ପୁନରାବୃତ୍ତି ହୋଇଛି। ଏଥର ଲିଭ୍ ଇନ୍ ପାର୍ଟନରଙ୍କୁ ନୁହେଁ, ସ୍ୱାମୀ ଏବଂ ଶାଶୁକୁ ହତ୍ୟା କରିଛି ପିଶାଚୀ ବୋହୂ। ପରକ୍ରିୟା ପ୍ରୀତିର ମାୟାରେ ବାୟା ହୋଇ ସ୍ୱାମୀ ଏବଂ ଶାଶୁକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ଫ୍ରିଜ୍‌ରେ ରଖିଲା ସ୍ତ୍ରୀ। ଗୌହାଟୀରୁ ଏଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତ ସ୍ତ୍ରୀ ହେଲେ ବନ୍ଦନା କାଲିତା। ଗୌହାଟୀ ନରଙ୍ଗୀର ଅମରଜ୍ୟୋତି ଏବଂ ବନ୍ଦନା କଲିତା କିଛି ବର୍ଷ ତଳେ ବିବାହ କରିଥିଲେ। ଦୁହିଁଙ୍କ ବୈବାହିକ ଜୀବନ ମଧ୍ୟ ଖୁସିରେ ଚାଲିଥିଲା। କିନ୍ତୁ କିଛି ଦିନ ଗଲା ପରେ ବନ୍ଦନାଙ୍କ ଜୀବନରେ ଆସିଥିଲେ ଧନଜିତ ଡେକା। ଏହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେବେ 7 ମାସ ପୂର୍ବରୁ ବନ୍ଦନା ନିଜ ସ୍ୱାମୀ ଏବଂ ଶାଶୁ ନିଖୋଜ ହୋଇଥିବା ନେଇ ନୁନମତି ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ। ପୋଲିସ ଅଭିଯୋଗ ଅନୁସାରେ ତଦନ୍ତ ଆରମ୍ଭ କରିଥିବା ବେଳେ ପୁଣି ଦ୍ୱିତୀୟ ଥର ଅମରଜ୍ୟୋତିଙ୍କ ମାମୁଙ୍କ ନାଁରେ ସେ ଅଭିଯୋଗ କରିଥିଲେ। ପୋଲିସ କହିବା ଅନୁଯାୟୀ ବନ୍ଦନାଙ୍କ ଶାଶୁଙ୍କ ଆକାଉଣ୍ଟରୁ ଅମରଜ୍ୟୋତିଙ୍କ ମାମୁଁ ଟଙ୍କା ନେଇଥିବା ନେଇ ବାରମ୍ବାର ଅଭିଯୋଗ ଆଣିଥିଲେ ବନ୍ଦନା। ଏଣୁ ପୋଲିସର ବନ୍ଦନା ଉପରେ ସନ୍ଦେହ ଆସିଥିଲା। ଏହାପରେ ଫେବୃଆରୀ ମାସରେ ବନ୍ଦନାଙ୍କୁ ଗିରଫ କରିଥିଲା ପୋଲିସ। ଗୁଆହାଟୀର ଅଲଗା ଅଲଗା ଘରେ ଦୁହିଁଙ୍କର ହତ୍ୟା କରାଯାଇଥିଲା। ସ୍ୱାମୀ ଏବଂ ଶାଶୁଙ୍କୁ ମାରିବା ପରେ ଖଣ୍ଡ ଖଣ୍ଡ କରି ପଲିଥିନରେ ଭର୍ତ୍ତି କରିଥିଲେ ବନ୍ଦନା ଏବଂ ତାଙ୍କ ପ୍ରେମିକ। ଏହାକୁ ଫ୍ରିଜରେ ରଖିବା ପରେ କାରରେ ନେଇ ମେଘାଳୟର ବିଭିନ୍ନ ସ୍ଥାନରେ ପକାଉଥିଲେ। ପୋଲିସ ଏହାର କିଛି ସୁରାଗ ନ ପାଉ ତେଣୁ ଏମିତି କାଣ୍ଡ କରିଥିଲେ ବନ୍ଦନା। ଏହି ହତ୍ୟାକାଣ୍ଡ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଘଟିଥିଲା। ପୋଲିସ ଏବେ ଘଟଣାର ଯାଞ୍ଚ କରି ଶରୀରର କିଛି ଅଂଶ ପାଇଥିବା ବେଳେ ଅନ୍ୟ ଅଂଶ ପାଇଁ ସନ୍ଧାନ ଜାରି ରଖିଛି। ମୃତକ ଅମରଜ୍ୟୋତିଙ୍କ ପତ୍ନୀ ବନ୍ଦନା ଏବଂ ତାଙ୍କର ଦୁଇ ବନ୍ଧୁ ଏହି ଜଘନ୍ୟ ହତ୍ୟାକାଣ୍ଡ କରିଥିବା ନେଇ ପୋଲିସ ସମସ୍ତଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।